ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହୋଇସାରିଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 24ରେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। 25ରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଏହା ପରିଣତ ହେବ। ଉତ୍ତର ଓଡ଼ିଶା ଅର୍ଥାତ୍ ଉପକୂଳ ଓଡ଼ିଶାକୁ ଏହାର ବିପଦ ରହିଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ କଥା ସ୍ପଷ୍ଟ ହେଉଛି ଉତ୍ତର ଓଡ଼ିଶା ଉପରେ ଏହାର ପ୍ରଭାବ ବେଶୀ ପଡ଼ିପାରେ।
ଲଘୁଚାପର କ'ଣ ସ୍ଥିତି ରହିଛି? ଲଘୁଚାପ ଅଲରେଡ଼ି ଫର୍ମେସନ୍ ହେଇସାରିଲା ଭଳି ଆପଣ ଏବେ କହୁଥିଲେ, କ'ଣ ଏକ୍ଜାକ୍ଟଲି ତାର ସ୍ଥିତି ରହିଛି?
ଗତକାଲି ଆମର ଯେଉଁ ଘୂର୍ଣ୍ଣିବଳୟଟି ଥିଲା ତା ପ୍ରଭାବରେ ଆଜି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯେଉଁଟାକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକାଳ 8:30ର ଯେଉଁ ଆନାଲିସିସ୍ ଥିଲା ତା ଅନୁସାରେ ଆମର ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ରଟି ଆମର ଘନୀଭୂତ ହେବାର ରହିଛି ସମ୍ଭାବନା ରହୁଛି। ଆଗାମୀ କାଲି, ଆସନ୍ତାକାଲି 23, ଅର୍ଥାତ୍ 23 ତାରିଖ ବେଳକୁ ଗୋଟିଏ ଅବପାତର ରୂପ ନେବ। ତାପରେ 24 ତାରିଖରେ ଏହା ଆହୁରି ଘନୀଭୂତ ହେବ ଏବଂ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ନେବ। ସବସିକ୍ୱେଣ୍ଟ ତାପର 24 ଘଣ୍ଟାରେ ଏହା ଘନୀଭୂତ ହୋଇ ଅତ୍ୟନ୍ତ ତୀବ୍ର ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ଅଛି। ଏବଂ ଏହା ସହିତ ଆପଣଙ୍କର ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 26 ତାରିଖ ସନ୍ଧ୍ୟା ସମୟରେ ଆମର ଉତ୍ତର ଓଡ଼ିଶା, ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ ତଥା ବାଂଲାଦେଶ ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ଯାହା ଅନୁମାନ କରାଯାଉଛି 26 ତାରିଖ ବେଳକୁ ଏହା ଏହି ଯେଉଁ ଉପକୂଳକୁ କ୍ରସ୍ କରିବ ବୋଲି ସମ୍ଭାବନା ରହୁଛି।
ବିଶେଷ କରି ସାର୍, କାହା ଉପରେ ବେଶୀ ପ୍ରଭାବ ହେବ? ବାଂଲାଦେଶକୁ ବି ମଧ୍ୟ କ୍ଷତି ପହଞ୍ଚାଇବ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମର ଆକଳନ ରହୁଛି, ଆଉ ଉତ୍ତର ଓଡ଼ିଶା, ଆପଣଙ୍କର ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ, ଏଇ ତିନି ଉପକୂଳକୁ ମୁଖ୍ୟତଃ ଭାବେ ପ୍ରଭାବିତ ହେବ। ତେଣୁ ଆମେ ଅନୁମାନ କରିପାରିବା ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ନିଶ୍ଚିତ ଭାବେ ଏହାଦ୍ୱାରା ପ୍ରଭାବିତ ହେବ।
ଯେମିତି କହୁଥିଲେ ସିଭିୟର ସାଇକ୍ଲୋନ୍ ହେବ ବୋଲି, କ'ଣ ତାର ମାନେ କେତେ ସ୍ପିଡ୍ ରହିବ, ତାର କ'ଣ କ୍ଷୟକ୍ଷତି ହେବାର ଆକଳନ କରାଯାଇପାରେ?
ଯେତେବେଳେ ଆମର ସାଇକ୍ଲୋନିକ୍ ଷ୍ଟର୍ମ ରହୁଛି, ତେଣୁ ନିଶ୍ଚୟ ଭାବରେ ତାର ପ୍ରଭାବ ରହିବ ଏବଂ ଯାହା ଅନୁମାନ କରାଯାଉଛି ଆମର 50ରୁ 60, ଗଷ୍ଟିଂ 70 ଯେଉଁ ଓଡ଼ିଶା ଉପକୂଳରେ ପବନ ରହିବ ଯେତେବେଳେ 26 ତାରିଖ ବେଳକୁ ପହଞ୍ଚି, 25 ତାରିଖ ଠାରୁ ଏ ଯେଉଁ ପବନ ବୃଦ୍ଧି ପାଇବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ 23 ତାରିଖରୁ ଆପଣଙ୍କୁ ସମସ୍ତମାନଙ୍କୁ ଇଏ ସୂଚନା ଜାରି କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ।
ସାର୍, ୟାର ମାନେ ଯେଉଁ ଲ୍ୟାଣ୍ଡଫଲ୍ କେଉଁଠି ହେବ ବୋଲି ଆମେ ଆଶା କରିପାରିବା?
ତ ଅବପାତର ରୂପ ନେଲା ପରେ ଏଇଟା ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯିବ କେଉଁଠି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଏହି ଉପକୂଳରେ ଆପଣଙ୍କର 26 ତାରିଖ ସୁଦ୍ଧା ଏହି ଉପକୂଳରେ କୌଣସି ସ୍ଥାନରେ ବି ଉପକୂଳକୁ ଛୁଇଁବାର ସମ୍ଭାବନା ରହୁଛି।
ଓଡ଼ିଶାର ବିଶେଷ କରି କେଉଁ କେଉଁ ଜିଲ୍ଲାରେ ଏହାର ପ୍ରଭାବ ବେଶୀ ଦେଖାଯିବ?
ଦେଖନ୍ତୁ, ଆମର ମୁଖ୍ୟତଃ ଭାବରେ ଯେହେତୁ ଉତ୍ତର ଓଡ଼ିଶା କଥା କୁହାଯାଉଛି, ନିଶ୍ଚିତ ଭାବରେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଏଇ ତିନୋଟି ଜିଲ୍ଲା ବର୍ତ୍ତମାନ ଆପଣ ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି।
ଆଉ ଏପଟେ କିଛି ସେମିତି ଅନୁଭୂତ ହେବ କି ମାନେ ଅନ୍ୟ ଜିଲ୍ଲାମାନଙ୍କରେ?
ଏଇସବୁ ଜିଲ୍ଲାରେ ଆପଣଙ୍କର ବର୍ଷାର ସାମାନ୍ୟ ପ୍ରଭାବ ରହିବ, କିନ୍ତୁ ଆମର ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି।
ଏଇ ସାଇକ୍ଲୋନ୍ ଫଳରେ ପୁଣି ମୌସୁମୀ ଆସିବାରେ ଡେରି ହେଇପାରେ କି?
ମୌସୁମୀ ସାଙ୍ଗରେ ସାଇକ୍ଲୋନ୍ର ବର୍ତ୍ତମାନ କିଛି ସମ୍ପର୍କ, କାରଣ ଅଲରେଡ଼ି ସାଇକ୍ଲୋନ୍ ଯେଉଁ ଆମର ମୌସୁମୀ ଯେଉଁଟା ଠିକ୍ ଟାଇମ୍ରେ ଆଣ୍ଡାମାନ ଛୁଇଁ ସାରିଛି ଏବଂ ସାଇକ୍ଲୋନ୍ ଯେତେବେଳେ ଆପଣଙ୍କର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ସେ ଯେଉଁ ବିଷୁବରେଖା ପାଖରୁ ଆସୁଥିବା ମୌସୁମୀ ବାୟୁକୁ ଆହୁରି ଆକର୍ଷିତ କରିବ ଏବଂ ମନସୁନକୁ ଆହୁରି ଆକ୍ଟିଭ କରିବାର ସମ୍ଭାବନା ରହୁଛି।
ଲୋକମାନେ ଯେଉଁ ପ୍ୟାନିକ୍ ହେଉଛନ୍ତି ବହୁତ ଜୋର ହେବ, କାରଣ ମେ ମାସରେ ଆଗରୁ ଯେମିତି ଅମ୍ଫାନ ରହିଛି, ଫନି ରହିଛି, ତ ମେ ମାସରେ ୟାସ୍ର ଯେଉଁ ପ୍ରଭାବ କିଭଳି ଭାବରେ ରହିବ, ଓଡ଼ିଶା ଯେଉଁ ବାସୀ ଟିକେ ପ୍ୟାନିକ୍ ହେଇଯାଉଛନ୍ତି। ଆଜି ପାଣିପାଗ ବିଭାଗ ଆପଣ କ'ଣ ସଚେତନତା ବାର୍ତ୍ତା ଦେବେ?
ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଲଘୁଚାପ କ୍ଷେତ୍ରରୁ ଯେଉଁଟା ଅବପାତ ରୂପ ନେଇଛି, ତେଣୁ ପାନିକ୍ ହେବାର କୌଣସି ନାହିଁ। ଆମେ 5 ଡେ ହେଡ଼୍ରୁ ଆମେ କହୁଛୁ, ବହୁତ ଦିନ 7 ଦିନ ଆଗରୁ କହୁଛୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ ଗଭର୍ଣ୍ଣମେଣ୍ଟକୁ ଆମେ ଠିକ୍ ଟାଇମ୍ରେ ଜଣେଇଛୁ, ତେଣୁ ସମସ୍ତେ ଉଚିତ ପଦକ୍ଷେପ ନେବେ ଆମେ ଅନୁମାନ କରୁଛୁ ଏବଂ ଠିକ୍ ଟାଇମ୍ରେ ସବୁକିଛି ହେବ, କାରଣ କୌଣସି ବ୍ୟସ୍ତତା ଭିତରେ ରହିବାର ଆବଶ୍ୟକତା ନାହିଁ।
ସାର୍, ବାଲେଶ୍ୱର ଜିଲ୍ଲାରେ ଅଧିକା ପବନ ହେବ କି?
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଆପଣଙ୍କର ଉତ୍ତର ଓଡ଼ିଶା ତଥା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ ଛୁଇଁବାର ସମ୍ଭାବନା ରହୁଛି, ନିଶ୍ଚିତ ଭାବରେ ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲା ପବନ ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ରହୁଛି ଯେଉଁଟା ସମୁଦ୍ର ଭିତରେ ରହିବ, କିନ୍ତୁ ଉପକୂଳରେ କେତେ ରହିବ ଯେତେବେଳେ ତାର ଟ୍ରାକ୍ ଡିସାଇଡ଼୍ ହେବ ତାର ଜଣାପଡ଼ିବ।